ଏବେ ଦୁନିଆର ସବୁଠୁ ସମ୍ବେଦନଶୀଳ ସ୍ଥାନ ପାଲଟିଛି କାବୁଲ। ଆଉ କାବୁଲ ଏୟାରପୋର୍ଟରୁ ପ୍ରତିଦିନ ଆସୁଛି ଛାତିଥରା ଚିତ୍ର। ଏମିତି ଏକ ଦୃଶ୍ୟ ପୁରା ଦୁନିଆକୁ ସ୍ତମ୍ଭୀଭୂତ କରୁଛି। ଜଣେ ଆମେରିକା ସେନା ତାରବାଡ଼ ଉପରେ ଶିଶୁଟିକୁ ଟେକି ନେଉଛନ୍ତି, ଆଉ ଗୋଟିଏ ହାତରେ ଟେକି ନେବା ବେଳେ ଶିଶୁଟିର ଡାଇପର ଖସିଯାଉଛି। ଏ ଦୃଶ୍ୟ କାବୁଲ ଏୟାରପୋର୍ଟର। ଏୟାରପୋର୍ଟ ଭିତରେ ପଶିବାକୁ ଅପେକ୍ଷା କରିଛନ୍ତି ଶହ ଶହ ଲୋକେ। ଜଣେ ବ୍ୟକ୍ତି ଶିଶୁଟିର ଚିକିତ୍ସା ପାଇଁ ଆମେରିକା ସେନାର ସହାୟତା ଲୋଡ଼ିଥିଲେ, ଆଉ ଶିଶୁଟିକୁ ସେନା ହାତକୁ ବଢ଼ାଇ ଦେଇଥିଲେ। ତାରବାଡ଼ ଉପରେ ଶିଶୁଟିକୁ ନେଇଯାଇଥିଲେ ମାର୍କିନ ଯବାନ। ଏୟାରପୋର୍ଟରେ ଥିବା ନରୱେ ହସ୍ପିଟାଲରେ ଚିକିତ୍ସା ପରେ ପୁଣି ଫେରାଇ ଦେଇଥିଲେ। ଦେଶ ଛାଡ଼ିବାକୁ ଆତଙ୍କିତ ଆଫଗାନବାସୀଙ୍କ ଭିଡ଼ ଲାଗୁଛି କାବୁଲ ବିମାନ ବନ୍ଦରରେ। ପ୍ରତିଦିନ ଏଠାରୁ ଆସୁଛି ଭିନ୍ନ ଭିନ୍ନ ସମ୍ବେଦନଶୀଳ ଦୃଶ୍ୟ। ପୂର୍ବରୁ ଆମେରିକା ସେନା ଆଉ ଜଣେ ଶିଶୁକୁ କଣ୍ଟା ବାଡ଼ ଉପରେ ନେଉଥିବା ଦୃଶ୍ୟ କାବୁଲ ଏୟାରପୋର୍ଟରୁ ଆସିଥିଲା। ପିଲାଙ୍କୁ ନେଇ କୋଳ କରୁଥିବା, ଚିକିତ୍ସା କରୁଥିବା ଏବଂ ସହାୟତା କରୁଥିବା ଭଳି ଅନେକ ଚିତ୍ର ସାମ୍ନାକୁ ଆସିଲାଣି।